କମର୍ସିଆଲ ଗ୍ୟାସ୍ ଯୋଗାଣ ସମସ୍ୟା ଯୋଗୁଁ ସର୍ବାଧିକ ପ୍ରଭାବିତ ହେଉଛି ହୋଟେଲ ଶିଳ୍ପ। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଅଛି ତାହା ପରଖିବା। ଆମେ ଆସି ପହଞ୍ଚିଛୁ ସମ୍ବଲପୁରର ଏକ ହୋଟେଲରେ। ଆପଣ ଦେଖନ୍ତୁ, ତାର ପ୍ରଭାବ ଏମିତି ପଡ଼ିଛି। ଇଏ ହେଉଛି ରେଷ୍ଟୁରାଣ୍ଟ, ଯେଉଁ ସମୟରେ କି ଏଠି ଜନଗହଳି ରହିବା କଥା, ଗ୍ରାହକମାନେ ଆସିକି ପହଞ୍ଚିବା କଥା, କେଉଁଠି ନା କେଉଁଠି ତାର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଏ ସିଟ୍ ସବୁ ଫାଙ୍କା ପଡ଼ିଛି। ଆମ ସହିତ ରହିଛନ୍ତି ସମ୍ବଲପୁର ଜିଲ୍ଲା ହୋଟେଲ ଆସୋସିଏସନର ସଭାପତି ଏବଂ ଆଉ ଜଣେ ହୋଟେଲ ମାଲିକ ମଧ୍ୟ ଅଛନ୍ତି। ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ଏହି ସମସ୍ୟା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ସେମାନେ କରୁଛନ୍ତି? ଆଜ୍ଞା, ଆପଣ ଜଣେ ହୋଟେଲର ମାଲିକ, ଏବେ ସ୍ଥିତି କ'ଣ ଆପଣଙ୍କ ହୋଟେଲର ଏବଂ ଆଗକୁ କ'ଣ ବିକଳ୍ପ ଚିନ୍ତା କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ସ୍ଥିତି ଆମର ଆଉ ଦିନେ ଦୁଇ ଦିନ ପରେ ହୋଟେଲ ଆଜ୍ଞା ଆମକୁ ରେଷ୍ଟୁରାଣ୍ଟ ସେକ୍ସନ୍ ବନ୍ଦ କରିବାକୁ ପଡ଼ିବ, ଯାହା ଜଣାପଡ଼ୁଛି। ଯଦି ସରକାର କିଛି ବ୍ୟବସ୍ଥା ନ କରିବେ। ଆମେ କିଛି କିଛି ସେ ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ରେ କାମ ଚଳାଉଛୁ, କିନ୍ତୁ ମ୍ୟାକ୍ସିମମ୍ ସମ୍ବଲପୁର ଯେତିକି ହୋଟେଲ ବାଲା ଅଛନ୍ତି, ରେଷ୍ଟୁରାଣ୍ଟ ବାଲା ଅଛନ୍ତି, ତାଙ୍କୁ ସମସ୍ତେ ଅସୁବିଧାରେ ଅଛନ୍ତି। ସମସ୍ତେ ଆମେ ନିଜ ନିଜ ଭିତରେ କଥା ହେଉଛୁ, କୌଣସି ଜାଗାରୁ ଆମକୁ ଗ୍ୟାସ୍ ମିଳୁନାହିଁ। ତ ଦିନେ ଦୁଇ ଦିନ ଭିତରେ ଯଦି ଆମକୁ ଗ୍ୟାସ୍ କାଟ ଛାଟ କରିକି, ଯେଉଁଠି ଦୁଇଟା ଲାଗୁଛି ଏଇଟା ଗୋଟେ, ଯେଉଁଠି ତିନିଟା ଲାଗୁଛି ଏଇଟା ଦୁଇଟା, ଏଇ ଟାଇପ୍ର ଯଦି କିଛି ଯୋଗେଇବେ ସରକାର ଆମକୁ, ତ ଆମେ କିଛି କିଛି ଆମର ଯେଉଁ ଇନ୍ ହାଉସ୍ ଗେଷ୍ଟ ମାନେ ଗେଷ୍ଟ ଅଛନ୍ତି, ତାଙ୍କୁ ଆମେ କିଛି କିଛି।
ଆଚ୍ଛା, ସାଧାରଣତଃ ଆପଣମାନେ କେତେ ଦିନ ଷ୍ଟକ୍ ରଖିଥାନ୍ତି?
ଆମେ ଏମିତି 4 ଦିନ 5 ଦିନ ଆଜ୍ଞା ଷ୍ଟକ୍ ରଖୁଛୁ। ଆଉ ସେଇ ହିସାବରେ ଏବେ ଏଇ 4-5 ଦିନ ହେଇଗଲାଣି, ତାକୁ ଆମେ କମ୍ କମ୍ ଖର୍ଚ୍ଚ କରିକିରି ପ୍ରାୟ 6-7 ଦିନ ପର୍ଯ୍ୟନ୍ତ ନେଇଗଲୁଣୁ।
ସରି ଆସିଲାଣି।
ଏବେ ଆଉ ଆମ ପାଖେ କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ଆଉ ଦିନେ କିମ୍ବା 2 ଦିନ ଭିତରେ ଆମେ ଯେମିତି ହେଲେ ବି ଆମକୁ ଯଦି କିଛି ନ ଦିଆଯାଏ, ଆମକୁ ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ଏଭଳି ପରିସ୍ଥିତି ବୋଧେ ଆଗରୁ କରୋନା ସମୟରେ ମଧ୍ୟ ଦେଖାଯାଏ।
ଆଗରୁ କରୋନା ସମୟରେ ଏସବୁ କିଛି ହେଇନଥିଲା। ଆମେ ଦରକାର ପଡ଼େ ଇନ୍ ହାଉସ୍ ଗେଷ୍ଟକୁ ଖାଇବା ତିଆରି କରିକି ଦେଉଥିଲୁ, କିନ୍ତୁ ଏଇଟା ତ ଗୋଟେ ନୂଆ ଟାଇପ୍ର, ହଁ, ନୂଆ ଟାଇପ୍ର ଗୋଟେ ଆମକୁ ଆମର କିଛି ଆଇଡ଼ିଆ ନଥିଲା ଏଇ ଟାଇପ୍ର ହୁଏ
ଇଏ ସମସ୍ତଙ୍କ ପାଇଁ ଇଏ ଗୋଟେ ନୂଆ ଅନୁଭବ। ସମ୍ବଲପୁର ଜିଲ୍ଲା ଯେ ରହିଛନ୍ତି ହୋଟେଲ ମାଲିକ ସଂଘର ସଭାପତି, ଆଜ୍ଞା ଟିକେ ପରିଚୟ ଦେଇଦେବେ।
ମୋ ନାଁ ଅଜିତ ସାମନ୍ତରାୟ, ମୁଁ ହୋଟେଲ ଆସୋସିଏସନ୍ ଅଫ୍ ସମ୍ବଲପୁରର ପ୍ରେସିଡେଣ୍ଟ ଅଛି।
କିଚେନକୁ ଯିବା, ଦେଖିବା।
ଆଜ୍ଞା, ଆସନ୍ତୁ।
ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କିଚେନର ସ୍ଥିତି କ'ଣ ଅଛି? ରେଷ୍ଟୁରାଣ୍ଟ ଅଛି, କର୍ମଚାରୀ ଅଛନ୍ତି, କିନ୍ତୁ ଗ୍ୟାସ୍ ହିଁ ବଡ଼ ବାଧକ ହେଇଛି। ଆମେ ଦେଖିବା, ଆମେ ରେଷ୍ଟୁରାଣ୍ଟକୁ ଯିବା।
ଆସନ୍ତୁ।
ଆଚ୍ଛା, ଏଠି ଆମେ ଦେଖୁଛୁ କିଛି ଗ୍ୟାସ୍ ରହିଛି, ଇଏ କ'ଣ ଅଛି ନା ସରିଗଲାଣି?
ନାଇଁ, ଏଇଟା ସବୁ ତ ସରିଗଲାଣି। ଆମ ପାଖରେ ବି ଗୋଟେ ହିଁ ଗ୍ୟାସ୍ ଏବେ ଏଟ୍ ପ୍ରେଜେଣ୍ଟର ଅଛି। ଆମେ ସମସ୍ତଙ୍କୁ କହିଛୁ ଡିଲରମାନଙ୍କୁ କି ଯଦି କେମିତି ହେଲେ ବି ଦିଅନ୍ତୁ ଆମକୁ, ବଟ୍ ସେମାନେ ବି ହାତ ଟେକି ଦେଉଛନ୍ତି। ଯେହେତୁ କମର୍ସିଆଲ ଗ୍ୟାସ୍ ହୋଟେଲକୁ ସପ୍ଲାଏ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ବୋଧେ ରେଷ୍ଟ୍ରିକ୍ସନ୍ କରାହେଇଛି। ଆମେ ବି ବୁଝୁଛୁ ପରିସ୍ଥିତି, ଯେହେତୁ ୱାର୍ଲଡ କ୍ରାଇସିସ୍ ଅଛି, କିଛି ପ୍ରୋବ୍ଲେମ୍ ହେଇଛି। ବଟ୍ ଦେଖୁଛୁ ଏବେ ଆମେ କେମିତି କ'ଣ ରାସନିଂ କରିପାରୁଛୁ, ସେଇଟା ଚେଷ୍ଟା କରୁଛୁ ଏବେ। ଯେମିତି ଏବେ ଆମେ ରାସନିଂରେ ଆମର ଏବେ ତନ୍ଦୁର ଦେଖୁଥିବେ, ଆମେ ଏ ତନ୍ଦୁରକୁ ବନ୍ଦ କରିଦେଇଛୁ ପୁରା। ହଁ, ଆମର ଏଇ ରୁଟି ନାନ୍ ତନ୍ଦୁର।
ତନ୍ଦୁର ଭାଟି।
ତନ୍ଦୁର।
ମାନେ ଗ୍ୟାସ୍ରେ ଚାଲୁଥିଲା?
କାହିଁକି ଏଇଟା ଗ୍ୟାସ୍ରେ ଚାଲୁଥିଲେ। ଆଗ କ'ଣ ହେଉଥିଲା, ଏଇଟା କୋଇଲାରେ ଚାଲୁଥିଲା। ଏଇଟା ଆଗ କୋଇଲାରେ ଚାଲୁଥିଲା। ତ ଏଇଟା ଏବେ ଆକ୍ଚୁଆଲରେ ଆଉ କୋଇଲାର ମାନେ ଯେହେତୁ ପଲ୍ୟୁସନ୍ ପାଇଁ ଆମେ ୟାକୁ ବନ୍ଦ କରିଦିଆହେଇଛୁ। ଗ୍ୟାସ୍ରେ ଚଳୁଥିଲା। ହଁ, ଗ୍ୟାସ୍ ଟାଙ୍କି ବି ଲାଗିଛି। ଏଇଟା ଆମେ 2 ଦିନ ହେଲାଣି ଅଲରେଡ଼ି ବନ୍ଦ କରିଦେଇଛୁ।
ଗ୍ୟାସ୍ରେ ଯେଉଁ ଚାଲୁଥିଲା ତନ୍ଦୁର ଭାଟି, ୟାକୁ ବନ୍ଦ କରିଦେଇଛନ୍ତି। ଏ କ'ଣ କନଜମ୍ପସନ୍ ଅଧିକ ହେଉଛି?
ବହୁତ କନଜମ୍ପସନ୍ ୟାର ଗ୍ୟାସ୍ରେ, ତ ସେଥିପାଇଁ ଆମେ ରାସନିଂ କରିବା
ପୁରା କାଣ୍ଟ ଛାଣ୍ଟ କରି କେତେ କମ୍ କୋଉଟା
କମ୍ରେ ୟୁଜ୍ ହେଇପାରିବ। ଆଉ ଆମେ ଏଇଟା ବି ଏବେ ଚେଷ୍ଟା କରିଛୁ କି ଫିକ୍ସଡ ମେନୁ କରିକିରି, କିଛି ଗୋଟେ ମେନୁ ବି ସବୁ ସିଷ୍ଟମେଟିକଲି କରିକିରି ଚାରିଟା ଆଇଟମ୍ ପାଞ୍ଚଟା ଆଇଟମ୍ ଦେଇକିରି ଆଟଲିଷ୍ଟ କିଏ ଫେରନ୍ତୁ ନା ବୋଲିକିରି ଆମେ ଚେଷ୍ଟା।
ଦର୍ଶକ ଗ୍ରାହକଙ୍କ ମନ ମୁତାବକ ଅର୍ଡର ହିସାବରେ ଯେଉଁ କରାହେଉଥିଲା ତାହା ନ କରିକି ମାନେ ଫିକ୍ସ ମେନୁ କରିବେ, ସୋ that ସମସ୍ତେ ଖାଦ୍ୟ ବି ପାଇବେ, ଆପଣଙ୍କ କନଜମ୍ପସନ୍ ବି କମ୍ ହେବ।
ବି କମ୍ ହେବ।
ଇଏ ରୁଟି ଫୁଟି ବନ୍ଦ ଅଛି ବୋଧେ?
ହଁ, ନାଇଁ, ରୁଟି ଦିଆହେଉଛି। ଆମେ ଏବେ ତାୱା ରୁଟି ଆଉ ଇଏରେ ଦେଉଛୁ, ଏକା ସାଙ୍ଗରେ ଗୋଟେ ଥରରେ ରେଡ଼ି କରିଦେଉଛୁ। ସେଥିପାଇଁ ବି ଗ୍ରାହକ ଟିକେ ନାରାଜ, କାହିଁକି ସେ ତାଙ୍କୁ ନାନ୍ ଖାଇବାର ଅଛି, ନାନ୍ ଦେଇପାରୁନୁ।
ମନ ଇଚ୍ଛା ତାଙ୍କ
ମନ ଇଚ୍ଛା ଯୋଉଟା ଦେଇପାରିବୁ ସେଇଟା ଆଉ ଦେଇ ହେଉନି।
ମତେ ଲାଗୁଛି ବୋଧେ ଇଏ ସବୁଦିନ ଷ୍ଟ୍ରେନ୍ଥ ଏଇଆ ନା ଆଜି ଟିକେ କାଣ୍ଟ ଛାଣ୍ଟ ଅଛି?
ନାଇଁ, କାଟ ଛାଟ ଷ୍ଟାର୍ଟ କଲୁଣି, କମିଗଲାଣି।
କର୍ମଚାରୀ।
ତ ଯାହା ହେଲେ ବି ଏମିତି ହେଉଛି। ସେଇଟା ଏବେ ଆମେ ଜଷ୍ଟ ଷ୍ଟାର୍ଟ କରିଛୁ, ଯେଉଁ ବଲ୍କ କୁକିଂରେ ଯେତେ ହେଇପାରିବ ଷ୍ଟାଫ୍ ରୋଷେଇ, ଆଟଲିଷ୍ଟ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ରୋଷେଇ।
ଷ୍ଟାଫ୍ ମାନଙ୍କ ରୋଷେଇ।
ହଁ, ଷ୍ଟାଫ୍ ରୋଷେଇ ପାଇଁ ସେଇଟା, ସେଥିପାଇଁ ଗ୍ୟାସ୍ରେ ଚାଲିଛି। ସେଇଟା ଗୋଟେ କିଛି କିଛି ଜିନିଷ ହେଉଛି।
ଆଚ୍ଛା, ଯେଉଁମାନେ ଅଛନ୍ତି, ସେଫ୍ ଅଛନ୍ତି, କୁକ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣମାନେ ଆଗରୁ କେତେ ରୋଷେଇ କରୁଥିଲେ, ଏବେ ବର୍ତ୍ତମାନ କେତେ ଗ୍ରାହକ ତ ଆମେ ଦେଖୁଛୁ ରେଷ୍ଟୁରାଣ୍ଟ କେହି ନାହାନ୍ତି ଏବେ।
ଗ୍ରାହକ ବି ନାହିଁ ସାର୍, କାରଣ ତନ୍ଦୁର ବି ବନ୍ଦ ଅଛି, ସେଠି ବନ୍ଦ ଅଛି। ଆମେ ଯେଉଁ ବି କରିଛୁ ଏଇଟା ବର୍ତ୍ତମାନ ନା ଆମ ଷ୍ଟାଫ୍ର ନିଜେ ତାକୁ ଖାଇବୁ ସାର୍, ସେଇଟା ମୁଖ୍ୟ ହେଲା ଭୋଜନ କରିବୁ।
ଏଥିପାଇଁ ଆମେ ଅଛୁ ଆଜ୍ଞା। ଗ୍ୟାସ୍ର ପ୍ରୋବ୍ଲେମ୍ ଲାଗି ଆଜ୍ଞା ସମସ୍ୟା ଇଏ ଲାଗି ରହିଛି ଆଜ୍ଞା ସାର୍।
ପ୍ରତିକୂଳ ପ୍ରଭାବ, ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ପ୍ରଭାବ ଏଇ କର୍ମଚାରୀମାନଙ୍କ ଉପରେ ମଧ୍ୟ ପଡ଼ୁଛି। ଯଦି ଗ୍ୟାସ୍ ସରିଯିବ, କିଚେନ୍ର ଆଉ ଆବଶ୍ୟକତା ପଡ଼ିବନି। କର୍ମଚାରୀମାନଙ୍କ ଏଭଳି ଅନେକ ହଜାର ହଜାର କର୍ମଚାରୀ ଅଛନ୍ତି, ଏହାର ପ୍ରଭାବ ଯଦି ବନ୍ଦ ହେଇଯାଏ?
ଆମର ଇନ୍ ହାଉସ୍ ଗେଷ୍ଟ ବି ଯେଉଁ ରୁମ୍ ନେଇଛନ୍ତି ଯେଉଁମାନେ, ଯେହେତୁ ଆମ ହୋଟେଲ ହାଇୱେ ଉପରେ ଅଛି, ଟୁରିଷ୍ଟ ଯାଉଛନ୍ତି, ଟୁରିଷ୍ଟ ମାନେ ବି ଯେଉଁମାନେ ଫୁଟଫଲ୍ ଅଛି ସେଇଟା ବି କମି କମି ଚାଲିଲାଣି ଅଲରେଡ଼ି। ତ ଇନ୍ ହାଉସ୍ ଗେଷ୍ଟ ବି ଆଉ କେହି ଖାଇପାରିବେନି। ଆମକୁ ସେମାନଙ୍କୁ ଆଟଲିଷ୍ଟ ଦେବାକୁ ଚେଷ୍ଟା ଚାଲିଛି, ସେଥିପାଇଁ ଆମେ ରାସନିଂ କରୁଛୁ।
ଆଉ ଗୋଟେ ଜିନିଷ ଦେଖାଯାଉଥିଲା, ଯେଉଁ ଜମାଟୋ ହେଲା, ସ୍ୱିଗି, ସେମାନେ ଯେଉଁ ଅର୍ଡ଼ର ତାଙ୍କ ପରିମାଣ
ହଁ, ନାଇଁ, ସେ ତାଙ୍କର ତ ଟୋଟାଲି ବନ୍ଦ ଅଛି। ଜମାଟୋ ସ୍ୱିଗି ଅଲରେଡ଼ି ବନ୍ଦ କଲେଣି। ଆମେ ଆମ ହୋଟେଲରୁ ଯାଉନି, ଅନ୍ୟ ହୋଟେଲ ଯେଉଁଟା ମୋତେ ରିପୋର୍ଟ ଅଛି, ସେମାନେ ସବୁ ଅର୍ଡ଼ର ଷ୍ଟପ୍ କରିଦେଲେଣି ଜମାଟୋ ସ୍ୱିଗିର।
ମୁଁ ବି କିଛି ଆଜି ହୋଟେଲରେ ଖାଉଥିଲି, ସେମାନେ ମଧ୍ୟ ସମାନ କଥା କହୁଛନ୍ତି, ସରି ଆସିଲାଣି, କ'ଣ କରାଯିବ ବୋଲି।
ସେ ସବୁ ଜାଗାରେ ସେମ୍ ପରିସ୍ଥିତି ଆଜ୍ଞା, ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଆଉ ତେଲ କମ୍ପାନୀକୁ କୁହାହେଉଛି କେମିତି କେମିତି କରିକିରି ଆଟଲିଷ୍ଟ ଚାରିଟା ଜାଗାରେ ଦୁଇଟା ଦିଅନ୍ତୁ। ଏମିତି ଟୋଟାଲି ଜିରୋ କରିଦେବେ ବୋଲେ କେମିତି ହେବ?
ଆଚ୍ଛା, ଗ୍ୟାସ୍ର ଆଉ କିଛି ବିକଳ୍ପ କିଛି ନାହିଁ?
ବିକଳ୍ପ ଆମେ ଦେଖୁଛୁ, ଏବେ ଇଣ୍ଡକ୍ସନ୍ କୁକରରେ ହେଲା ଗୋଟେ ବିକଳ୍ପ ଅଛି, ବଟ୍ ଏଇ ଆପଣ ଦେଖିପାରୁଥିବେ ଏଇ ଏତେ ବଡ଼ ଡେକ୍ଚିକୁ ଆମେ ଇଣ୍ଡକ୍ସନରେ କେମିତି ରଖିବୁ?
ଏକ୍ଜାକ୍ଟଲି, କାରଣ ସେଇ ହଠାତ୍ ବି ସେ ପ୍ରସ୍ତୁତ ଆପଣମାନେ ହେଇପାରିବେନି।
ହଠାତ୍ ବି ସେଇ ପ୍ରସ୍ତୁତି ହେଇପାରିବନି। ଏବେ ଆମର ଯେଉଁ ପାଇପ୍ ଗ୍ୟାସ୍, ଯେଉଁ PNG ସିଷ୍ଟମର ଯେଉଁ ଅଛି, ସେଇଟା ଏବେ ନୂଆ ନୂଆରେ ଷ୍ଟାର୍ଟ ହେଇଛି, ଯେଉଁଟାକି ସବୁ ହୋଟେଲକୁ ଦିଆ ହେଇପାରିନି କନେକ୍ସନ୍।
ଏତେ ଅଳ୍ପ ସମୟ ଭିତରେ ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ଭିତ୍ତିଭୂମି କରିକି ଲୋକଙ୍କ ପାଖରେ ପହଞ୍ଚେଇବା, ହୋଟେଲ ମାନଙ୍କ ପାଖରେ, ସେ ମଧ୍ୟ ଗୋଟେ।
ସେଇଟା ସେମାନଙ୍କୁ ବି ରିକ୍ୱେଷ୍ଟ କରିଛୁ କି ଯେତେ ଯଥାଶୀଘ୍ର ଆମକୁ ସେ PNG କନେକ୍ସନଟା ବି ଦିଆଯାଉ, ତାକି ଏମିତି ଆଉ ଅସୁବିଧା ନ ହଉ ବୋଲିକିରି।
ଆଚ୍ଛା, ଆଉ ଗୋଟେ ଅପ୍ରିୟ ସତ୍ୟ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଇଏ ଟିକେ କଡ଼ୁଆ ହେଇପାରେ। ଆସନ୍ତୁ, ପ୍ରକୃତରେ ଏ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଯଦି ରୋଷେଇ ହେବ ନାହିଁ, ଗ୍ୟାସ୍ ମିଳିବ ନାହିଁ, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ହେଇଯିବ। ତେଣୁ ଆପଣମାନେ କେତେ ଦିନ ସେମାନଙ୍କୁ ବସେଇକି ମାନେ ଯାହା ମାନେ
ଦେଖନ୍ତୁ, ସେମାନେ ତ ଆମ ପାଖରେ ସବୁଦିନ କାମ କରୁଛନ୍ତି, ତାଙ୍କୁ ଆଉ ଆମେ ଛାଡ଼ିପାରିବୁ କି? ବଟ୍ ଯେତେ ଦିନ ଆମେ ଆମ ଆଡ଼ୁ ଚେଷ୍ଟା କରୁଛୁ, ଏତେ ପୁରୁଣା ଷ୍ଟାଫ୍ ସମସ୍ତଙ୍କୁ କେମିତି ଛାଡ଼ିଦେବୁ ଆମେ? କିଛି ନା କିଛି ତାଙ୍କ ପାଇଁ ବ୍ୟବସ୍ଥା କରିକିରି କରିବାକୁ ପଡ଼ିବ, ସେଇଟା ଆମେ ନିଶ୍ଚୟ କରିବୁ।
ଆକ୍ଟିଭିଟିସ୍ କରିବେ, ଏମିତି କାର୍ଯ୍ୟକାରୀ ହେବ। ଏଟା ବହୁତ ଭଲ କଥା। ଅସମୟରେ ଯେତେବେଳେ ରୋଷେଇର ଆଉ ବହୁତ ଗ୍ୟାସ୍ ସରିଗଲେ ତାଙ୍କ ହାତ ମଧ୍ୟ ବନ୍ଦ ହେଇଯିବ, କାରଣ ଗ୍ୟାସ୍ରେ ଅସମୟରେ ତାଙ୍କୁ ସାଥ ଦେବାର ଅଛି।
ନା, ସେଇଟା ତ ନିଶ୍ଚୟ, ସେଇଟା ଆମେ ସେମାନଙ୍କ ଦ୍ୱାରା ସବୁ ସଂସ୍ଥା ଗୋଟେ ଚାଲୁଛି, ତାକୁ କେମିତି ବନ୍ଦ କରିଦେବୁ?
ଆଚ୍ଛା, ଶେଷ ପ୍ରଶ୍ନ, ଆପଣମାନେ ଆପଣଙ୍କ ସଂଘ ପକ୍ଷରୁ କିଛି ଆଲୋଚନା କରୁଛନ୍ତି ପ୍ରଶାସନ ସହିତ ବା ଆଗକୁ କ'ଣ କରିବେ?
ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ସାହେବକୁ ଦେଇକିରି ଆସିଛୁ ଚିଠି, ଆଉ ତାଙ୍କୁ ରିକ୍ୱେଷ୍ଟ କରିଛୁ। ତାଙ୍କେ ବି ସାନ୍ତ୍ୱନା ଦେଇଛନ୍ତି କି ଆମେ ଯଥାଶୀଘ୍ର କିଛି ନା କିଛି କମ୍ପାନୀବାଲାଙ୍କୁ କହିକିରି ଆପଣଙ୍କର ଷ୍ଟାର୍ଟ କରେଇବୁ ବୋଲିକି ଚେଷ୍ଟା କରୁଛୁ ବୋଲି କହିଛନ୍ତି, ଆମକୁ ଆଶ୍ୱାସନ ଦେଇଛନ୍ତି ଆମକୁ।
ଆପଣ ତୃଣମୂଳ ସ୍ତରରେ ସ୍ଥିତି ଦେଖୁଥିଲେ, ଚିତ୍ର ଦେଖୁଥିଲେ, ଆଲୋଚନା ମଧ୍ୟ ଶୁଣୁଥିଲେ। ପ୍ରକୃତରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଗକୁ କ'ଣ ହେବ ସେ ନେଇକି ଏ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟତା ନାହିଁ। ପ୍ରକୃତରେ ଆଗକୁ ଗ୍ୟାସ୍ ଯୋଗାଣ, ବିଶେଷ କରି କମର୍ସିଆଲ ଗ୍ୟାସ୍ ଯୋଗାଣ ସ୍ୱାଭାବିକ ହେଇପାରିବ ନା ହେଇପାରିବନି ନା କେବେ ହେବ, ସେ ନେଇକି ଏପର୍ଯ୍ୟନ୍ତ କିଛି ଚିତ୍ର ସ୍ପଷ୍ଟ ହୋଇପାରି ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।